Welcome friends, ଆଜିର ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା, ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆଗାମୀ ସମସ୍ତ ଏକ୍ଜାମ୍ ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ fundamental right that called the soul of the Constitution of India by Doctor B R Ambedkar. B R Ambedkar ଭାରତୀୟ ସମ୍ବିଧାନର କେଉଁ ଧାରାକୁ ସମ୍ବିଧାନର ଆତ୍ମା ବୋଲି କହିଛନ୍ତି? ଆର୍ଟିକଲ 32। ମନେ ରଖନ୍ତୁ, ଆର୍ଟିକଲ 32 ଧାରା, ଯେଉଁଟାକୁ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି କୁହାଯାଏ। ସମ୍ବିଧାନର 32 ଧାରାକୁ ଭାରତୀୟ ସମ୍ବିଧାନର ଆତ୍ମା ବୋଲି ବି ଆର୍ ଆମ୍ବେଦକର କହିଛନ୍ତି। ନେକ୍ସଟ, ସମ୍ବିଧାନର 352 ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ସମୟରେ କେଉଁ ଅଧିକାର ସସ୍ପେଣ୍ଡ କରାଯାଇଥାଏ? ମାନେ ଯେତେବେଳେ ଆପଣ ଜାଣିଥିବେ, ଭାରତୀୟ ସମ୍ବିଧାନରେ ତିନୋଟି କ'ଣ ନା ଏମର୍ଜେନ୍ସି ଅଛି, ଗୋଟେ 352 ଧାରା, 356, 360। ତେବେ 352 ଧାରା ଅନୁସାରେ ଯେତେବେଳେ କ'ଣ ନା ଜାତୀୟ ଜରୁରୀ ପରିସ୍ଥିତି, ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥାଏ, ସେ ସମୟରେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାରକୁ କ'ଣ ନା ସସ୍ପେଣ୍ଡ କରାଯାଇଥାଏ, ମନେ ରଖନ୍ତୁ। Next, public official can be prevented to act for which he is not officially authorized under the writ. ଯଦି କେହି କୌଣସି ସରକାରୀ ପଦବୀ ପାଇଁ ଅଯୋଗ୍ୟ, ତେବେ ତାଙ୍କୁ ବହିଷ୍କାର କରାଯାଏ କୋର୍ଟର କେଉଁ ଆଇନ ଅନୁସାରେ ନା କୋ ୱାରେଣ୍ଟୋ। ଆପଣ ଜାଣିଥିବେ, ଯେଉଁ ସମ୍ବିଧାନର କ'ଣ ନା ପାଞ୍ଚଟି ରିଟ୍ ଅଛି, ଯେଉଁଟା 32 ଧାରା ଅନୁସାରେ ସମ୍ବିଧାନ ପାଞ୍ଚଟି ରିଟ୍ ଜାରି କରିଥାନ୍ତି। ପାଞ୍ଚଟି ରିଟ୍ରୁ ଗୋଟେ ରିଟ୍ ହେଉଛି କ'ଣ ନା କ୍ୱୋ ୱାରେଣ୍ଟୋ। କ୍ୱୋ ୱାରେଣ୍ଟୋ ଅନୁସାରେ ଯଦି କୌଣସି ବ୍ୟକ୍ତି କୌଣସି ପଦବୀ ପାଇଁ ଅନୁପଯୁକ୍ତ, ମାତ୍ର ସେ ସେଇ ପଦବୀରେ କାର୍ଯ୍ୟ କରୁଥାନ୍ତି, ତାକୁ ବହିଷ୍କାର କରିପାରିବ କୋର୍ଟ। ନେକ୍ସଟ, ମନେ ରଖନ୍ତୁ, ସୁପ୍ରିମକୋର୍ଟ 32 ଧାରା ଅନୁସାରେ ରିଟ୍ ଜାରି କରିଥାଏ, ମାତ୍ର ହାଇକୋର୍ଟ 226 ଧାରା ଅନୁସାରେ ରିଟ୍ ଜାରି କରିଥାଏ। ମନେ ରଖନ୍ତୁ, important point. Next, the type of writ that can be issued by Supreme Court of India? Five types. ଭାରତୀୟ ସମ୍ବିଧାନରେ କେତେ ପ୍ରକାର ରିଟ୍ ଅଛି ନା ମୋଟ ପାଞ୍ଚ ପ୍ରକାର ରିଟ୍ ଅଛି, ମନେ ରଖନ୍ତୁ। ନେକ୍ସଟ, ଯଦି କୌଣସି ସରକାରୀ କର୍ମଚାରୀ କାର୍ଯ୍ୟରେ ଅବହେଳା କରନ୍ତି, କୋର୍ଟ ତାଙ୍କ ବିରୋଧରେ କେଉଁ ରିଟ୍ ଜାରି କରିଥାଏ ନା ମାଣ୍ଡାମସ୍। ମନେ ରଖନ୍ତୁ, ଯଦି କୌଣସି ସରକାରୀ, ଧରାଯାଉ ଆପଣ କ'ଣ ନା ପୋଲିସ ଷ୍ଟେସନ ଗଲେ ଏଫଆଇଆର୍ ଦେବାକୁ, ପୋଲିସ ଏଫଆଇଆର୍ ରଖିଲେ ନାହିଁ, ତାହେଲେ ଆପଣ କ'ଣ ନା ସେଇ ପୋଲିସ ଅଫିସରଙ୍କ ବିରୋଧରେ କେସ୍ କରିବେ, ଯାହାଦ୍ୱାରା କୋର୍ଟ କ'ଣ କରିବ ନା ମାଣ୍ଡାମସ୍ ଜାରି କରିବ ରିଟ୍। ଏ ରିଟ୍ ଜରିଆରେ ତାଙ୍କୁ ନୋଟିସ୍ ପଠାଇବ ପୋଲିସ ଅଫିସର, ଆପଣ କାହିଁକି ଏଫଆଇଆର୍ ରଖିଲେନି, ଆପଣ ରଖିବା ପାଇଁ ବାଧ୍ୟ। ତେଣୁ ଏହାକୁ କୁହାଯାଏ ମାଣ୍ଡାମସ୍। ମନେ ରଖନ୍ତୁ, ମାଣ୍ଡାମସ୍ ଅନୁସାରେ କୋର୍ଟ କୌଣସି ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ରିଟ୍ ଜାରି କରିଥାନ୍ତି। Next, the directive principle of state policy have been adopted to Indian Constitution from. ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି କେଉଁ ଦେଶରୁ ଭାରତକୁ ଆସିଅଛି ନା ଆୟାରଲ୍ୟାଣ୍ଡର ସମ୍ବିଧାନରୁ ଭାରତକୁ ଆସିଛି directive principle of state policy, ଯେଉଁଟା ଭାରତୀୟ ସମ୍ବିଧାନର ଚତୁର୍ଥ ଭାଗରେ ଅଛି ଏବଂ 36ରୁ 51 ଧାରା ମଧ୍ୟରେ ବର୍ଣ୍ଣନା କରାଯାଇଛି directive principle of state policy। ମନେ ରଖନ୍ତୁ, ଏଇଟା ଆୟାରଲ୍ୟାଣ୍ଡରୁ ଆସିଛି। ନେକ୍ସଟ, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ବିରୋଧରେ କୌଣସି କେସ୍ କରାଯାଇପାରିବ ନାହିଁ। ଏଇଟା ମନେ ରଖନ୍ତୁ, ଯଦି directive principle of state policy ଯେଉଁଟା, ସେଇଟା ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ। ରାଷ୍ଟ୍ର ଏଇ କାର୍ଯ୍ୟ ଯଦି ନ କରେ ବି ଆମେ ସମ୍ବିଧାନ କୋର୍ଟରେ କେସ୍ କରିପାରିବା ନାହିଁ directive principle of state policy ବା ସମ୍ବିଧାନର ପାର୍ଟ 4 ବିରୋଧରେ, ମନେ ରଖିବେ। Next, which part of Indian Constitution contain directive principle of state policy? ସମ୍ବିଧାନ କେଉଁ ଧାରା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ବର୍ଣ୍ଣନା କରାଯାଇଛି ନା ସମ୍ବିଧାନର ଚତୁର୍ଥ ଧାରାରେ 36ରୁ 51 ଧାରା ମଧ୍ୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ, ମୌଳିକ କର୍ତ୍ତବ୍ୟ କେଉଁ ମସିହାରେ ଭାରତୀୟ ସମ୍ବିଧାନରେ ଯୋଗ କରାଯାଇଥିଲା ନା 1976। ମନେ ରଖନ୍ତୁ, 1976 ମସିହାରେ ଯେଉଁ 42ତମ ସମ୍ବିଧାନ ସଂଶୋଧନ ହୋଇଥିଲା, ଏଇଟା ଭାରତକୁ ପ୍ରିଏମ୍ବଲ୍ ଏକ ଥରେ ମାତ୍ର ସମ୍ବିଧାନ କରାଯାଇଛି 42ତମ ସଂଶୋଧନ ଅନୁସାରେ 1976 ମସିହାରେ। ଏବଂ ଏହି ସଂଶୋଧନ ସମୟରେ କ'ଣ ନା ଗୋଟେ ମୌଳିକ କର୍ତ୍ତବ୍ୟ ଭାରତୀୟ ସମ୍ବିଧାନରେ ଯୋଗ କରାଯାଇଥିଲା, ମନେ ରଖନ୍ତୁ। ନେକ୍ସଟ, ସମ୍ବିଧାନର ମୌଳିକ କର୍ତ୍ତବ୍ୟ କେଉଁ ଧାରାରେ ଯୋଗ କରାଯାଇଛି ନା 51 ଏ। ମନେ ରଖନ୍ତୁ, ଭାରତର ସମ୍ବିଧାନର 51 ଏ ଧାରାରେ ଯେଉଁ ମୌଳିକ କର୍ତ୍ତବ୍ୟଟାକୁ ଯୋଗ କରାଯାଇଛି। Next, the minimum age prescribed for a person to contest the election of president in India. ଭାରତର ଜଣେ ବ୍ୟକ୍ତି ରାଷ୍ଟ୍ରପତିରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ତାଙ୍କୁ କେତେ ବର୍ଷ ହେବା ଦରକାର ନା ମିନିମମ୍ 35 ବର୍ଷ ହେବା ଦରକାର। 35 ବର୍ଷ ହୋଇଥିଲେ ସେ ରାଷ୍ଟ୍ରପତି ପାଇଁ କ୍ୟାଣ୍ଡିଡେଟ୍ ହୋଇପାରିବେ। ନେକ୍ସଟ, ଭାରତର ପୂର୍ବ ରାଷ୍ଟ୍ରପତି ଅବଦୁଲ କାଲାମଙ୍କୁ କେବେ ଭାରତ ରତ୍ନ ଦିଆଯାଇଥିଲା ନା 1997ରେ। ମନେ ରଖନ୍ତୁ, ଡକ୍ଟର ଅବଦୁଲ କାଲାମଙ୍କୁ 1997 ମସିହାରେ ଭାରତ ରତ୍ନ ଦିଆଯାଇଥିଲେ। ଡକ୍ଟର କାଲାମଙ୍କୁ ପିପୁଲ୍ସ ଚଏସ୍ ରାଷ୍ଟ୍ରପତି ମଧ୍ୟ କୁହାଯାଏ, ଏଇଟା ମନେ ରଖନ୍ତୁ। ନେକ୍ସଟ, ରାଷ୍ଟ୍ରପତି କେତେ ଦିନ ପାଇଁ ଅର୍ଡ଼ିନାନ୍ସ ଜାରି କରିଥାନ୍ତି? The ordinance proclaimed by President shall be force for a period of 6 month. ମନେକର ଧରାଯାଉ କୌଣସି କାରଣରୁ ସମ୍ବିଧାନ ଭାଙ୍ଗିଗଲା, ସମ୍ବିଧାନ ଭାଙ୍ଗିଯିବା ଦ୍ୱାରା ଦେଶର କେହି ମୁରବୀ ରହିନଥିବେ, ତେଣୁ ସେ ସମୟରେ ରାଷ୍ଟ୍ରପତି କ'ଣ ନା ଦେଶକୁ ଚଲାଇଥାନ୍ତି। ସେହି ସମୟରେ ରାଷ୍ଟ୍ରପତି କ'ଣ ନା ଅର୍ଡ଼ିନାନ୍ସ 6 ମାସ ପର୍ଯ୍ୟନ୍ତ ଜାରି କରିଥାନ୍ତି। ସେ 6 ମାସ ଭିତରେ କ'ଣ କରାଯାଇଥାଏ ନା ଆଉ ଥରେ ଇଲେକ୍ସନ୍ କରାଯାଇ ପ୍ରଧାନମନ୍ତ୍ରୀ ବାଛି ଯାଇଥାଏ। ସେଇ ଅର୍ଡ଼ିନାନ୍ସ ରାଷ୍ଟ୍ରପତି 6 ମାସ ପାଇଁ ସର୍ବାଧିକ ସମୟ ଜାରି କରିପାରନ୍ତି। Next, who was elected unopposed to the office of the President of India? ଭାରତର କେଉଁ ରାଷ୍ଟ୍ରପତି ଯିଏକି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଥିଲା ନା ଡକ୍ଟର ଏନ୍ ସଞ୍ଜୀବ ରେଡ୍ଡି। ମନେ ରଖନ୍ତୁ, ଡକ୍ଟର ଏନ୍ ସଞ୍ଜୀବ ରେଡ୍ଡି ଯିଏକି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ, ଏକମାତ୍ର ରାଷ୍ଟ୍ରପତି। ନେକ୍ସଟ, କାହାର ଅଧିକାର ଅଛି ରାଜ୍ୟସଭାକୁ ସଦସ୍ୟ ମନୋନୀତ କରିଥାନ୍ତି? ପ୍ରେସିଡେଣ୍ଟ। ମନେ ରଖନ୍ତୁ, ଭାରତ ରାଷ୍ଟ୍ରପତିଙ୍କର କେବଳ ଅଧିକାର ଅଛି ଯେ ସେ ରାଜ୍ୟସଭାକୁ 12 ଜଣ ସଭ୍ୟକୁ ମନୋନୀତ କରିଥାନ୍ତି। Next, President of India is elected by electoral college. ଯେଉଁ ଭାରତ ରାଷ୍ଟ୍ରପତି କିପରି ନିର୍ବାଚିତ ହୋଇଥାନ୍ତି ନା ଇଲେକ୍ଟୋରାଲ କଲେଜ। ଯେଉଁ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟାରେ ଇଲେକ୍ଟୋରାଲ କଲେଜ ମାଧ୍ୟମରେ ନିର୍ବାଚନ ହୋଇଥାଏ ଏବଂ ଏହାଦ୍ୱାରା ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ନେକ୍ସଟ, ରାଷ୍ଟ୍ରପତି ନିର୍ବାଚନ କିଏ ପରିଚାଳନା କରିଥାନ୍ତି? Election of the office of the President of India is conducted by the Election Commission of India. ଯେଉଁ ଭାରତର ରହିଲା ନିର୍ବାଚନ କମିଶନ ବା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଭାରତ ନିର୍ବାଚନ ଆୟୋଗ ଯେଉଁ ରହିଲା ଇଲେକ୍ସନ୍ କମିଶନ, ସେ କ'ଣ ନା ରାଷ୍ଟ୍ରପତି ନିର୍ବାଚନଟା ପରିଚାଳନା କରିଥାନ୍ତି। Next, the impeachment of the President of India is initiated by one fourth member of the either house of Parliament. ଯଦି ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ସମ୍ବିଧାନରେ ଅଣାଯାଇଥାଏ, ଯେକୌଣସି ଲୋକସଭା ହେଉ ବା ରାଜ୍ୟସଭା ହେଉ, ତେବେ ସେଇ ସଂସଦରେ ସେ ବିଲ୍ ଆଣିବା ପାଇଁ କେତେ ନା ୱାନ୍ ଫୋର୍ଥ ମେମ୍ବର, ରାଜ୍ୟସଭାର ଏକ ଚତୁର୍ଥାଂଶ ସଦସ୍ୟ କ'ଣ ନା ସପୋର୍ଟ କରିବା ଦରକାର। ତାହେଲେ ଏକ ଚତୁର୍ଥାଂଶ ସଦସ୍ୟ ସପୋର୍ଟ କଲେ ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଅଣାଯାଇପାରିବ। ନେକ୍ସଟ, ସଂସଦର ମିଳିତ ଅଧିବେଶନ କିଏ ଡକାଇଥାନ୍ତି ନା ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ମନେ ରଖନ୍ତୁ, ଭାରତ ରାଷ୍ଟ୍ରପତି ସଂସଦର ମିଳିତ ଅଧିବେଶନ ଡକାଇଥାନ୍ତି, ଯେଉଁଟା ସମ୍ବିଧାନର 108 ଧାରା ଅନୁସାରେ। ନେକ୍ସଟ, ଭାରତ ରାଷ୍ଟ୍ରପତି ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଗତ ହୋଇଥାଏ କେବେ ନା 61 ଧାରା। ମନେ ରଖନ୍ତୁ, ସମ୍ବିଧାନର 61 ଧାରା ଅନୁସାରେ ଭାରତ ରାଷ୍ଟ୍ରପତିଙ୍କୁ ବହିଷ୍କାର ପାଇଁ ମହାଭିଯୋଗ ପ୍ରସ୍ତାବ ଅଣାଯାଇପାରିବ। Next, the power to remove the Vice President of India before expire of his term, Parliament. କିଏ ଉପରାଷ୍ଟ୍ରପତିଙ୍କୁ ତାଙ୍କ କାର୍ଯ୍ୟ ସରିବା ପୂର୍ବରୁ ବହିଷ୍କାର କରିପାରନ୍ତି ନା ଉପରାଷ୍ଟ୍ରପତିଙ୍କୁ। ଯେଉଁ ଭାରତର ପାର୍ଲାମେଣ୍ଟ ବା ସଂସଦ ରହିଲା, ଏ ସଂସଦରେ ମହାଭିଯୋଗ ପ୍ରସ୍ତାବ ଅଣାଯାଇକି କ'ଣ ନା ଉପରାଷ୍ଟ୍ରପତିକୁ ବହିଷ୍କାର କରାଯାଇପାରିବ। Next, the ex officio chairman of Rajya Sabha, sorry friends, ରାଜ୍ୟସଭାର ସଭାପତି କିଏ ନା ଭାଇସ୍ ପ୍ରେସିଡେଣ୍ଟ ବା ଉପସଭାପତି ରାଜ୍ୟସଭାର, ସରି, ଉପରାଷ୍ଟ୍ରପତି ରାଜ୍ୟସଭାର ସଭାପତି କରନ୍ତି ଏବଂ ସେ ରାଜ୍ୟସଭାର ସଭାପତି ରୂପେ ଦରମା ମଧ୍ୟ ନେଇଥାନ୍ତି। ନେକ୍ସଟ, ଯଦି ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଖାଲି ଥାଏ, କିଏ ଏହାର ଦାୟିତ୍ୱ ତୁଲାଇଥାନ୍ତି? ଯଦି କୌଣସି କାରଣରୁ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ପଦ ଭ୍ୟାକେନ୍ସି ରହେ, ଏହି ସମୟରେ ଭାରତର ଯେଉଁ ମୁଖ୍ୟ ବିଚାରପତି ରହିଲେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସେ କ'ଣ କରନ୍ତି ନା ରାଷ୍ଟ୍ରପତି ଦାୟିତ୍ୱ ତୁଲାଇଥାନ୍ତି। ଯଦି ସେହି ସମୟରେ ରାଷ୍ଟ୍ରପତିର ମୁଖ୍ୟ ଚିଫ୍ ଜଷ୍ଟିସ୍, ମୁଖ୍ୟ ବିଚାରପତି ନଥାନ୍ତି କେହି, ତାହେଲେ ସେ ସମୟରେ କ'ଣ ହେବ? କିଏ ଦାୟିତ୍ୱ ନେବ ନା ଯଦି ରାଷ୍ଟ୍ରପତି ନଥାନ୍ତି, ଉପରାଷ୍ଟ୍ରପତି ନଥାନ୍ତି ଏବଂ ମୁଖ୍ୟ ବିଚାରପତି ନଥାନ୍ତି, ତାହେଲେ ତେବେ ସୁପ୍ରିମକୋର୍ଟର ସବୁଠାରୁ ବୟସ୍କ ଜଜ୍, ଯେଉଁ ବିଚାରପତି ସବୁଠାରୁ ବୟୋଜ୍ୟେଷ୍ଠ ଥାନ୍ତି, ସେ ହିଁ ରାଷ୍ଟ୍ରପତିର ଦାୟିତ୍ୱ ସେ ସମୟରେ ତୁଲାଇଥାନ୍ତି। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ଆସିଛି ଏ କ୍ୱେଶ୍ଚିନ୍ଟା। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଏଇଗୁଡ଼ିକ ବହୁତ important question friends. Thanks for watching. Take care. Bye bye.